ଉପସ୍ଥିତ ରହିଛି। ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇ ଯେଉଁଟା ଯଦି ସେତିକି ଜରୁରୀ ତାହେଲେ ପୁରୀ ମଧ୍ୟକୁ ଛଡ଼ାଯାଉଛି। କରୋନା ପାଇଁ ବର୍ତ୍ତମାନ ହେଲ୍ପଲାଇନ୍ ଜାରି କରାଯାଇଛି। ସବୁ ରାଜ୍ୟ ପାଇଁ କେନ୍ଦ୍ର ସରକାର କରୋନା ଏମର୍ଜେନ୍ସି ନମ୍ବର ଜାରି କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟ୍ୱିଟରରେ ଏହି ନମ୍ବର ଦିଆଯାଇଛି। ଓଡ଼ିଶା ପାଇଁ ଏହି ନମ୍ବର ରହିଛି 9439994859, 9439994859 ରହିଛି ଓଡ଼ିଶା ପାଇଁ କରୋନାର ହେଲ୍ପଲାଇନ୍ ନମ୍ବର। କେନ୍ଦ୍ର ସରକାରଙ୍କ ତରଫରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଟ୍ୱିଟର ଜରିଆରେ ଏହି ହେଲ୍ପଲାଇନ୍ ନମ୍ବର ସବୁ ରାଜ୍ୟ ପାଇଁ ଏମର୍ଜେନ୍ସି ନମ୍ବର ଜାରି କରିଛି କେନ୍ଦ୍ର। ଓଡ଼ିଶା ପାଇଁ ହେଲ୍ପଲାଇନ୍ ନମ୍ବର ରହୁଛି 9439994859। କରୋନା ପାଇଁ ଗଞ୍ଜାମରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ରହୁଛି, ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନାର ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଜାରି କରାଯାଉଛି ଏବଂ ଗଞ୍ଜାମ ପାଇଁ 06802224789 ଏବଂ 9439983956। ଏ ହେଉଛି ଗଞ୍ଜାମ ପାଇଁ ହେଲ୍ପଲାଇନ୍ ନମ୍ବର। ଆଉଥରେ କହି ରଖୁଛୁ, 06802224789 ଏବଂ ମୋବାଇଲ ନମ୍ବର ରହୁଛି 9439983956। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପିପିଲି ଟୋଲଗେଟ୍ ନିକଟରୁ ଆମ ପ୍ରତିନିଧି ଅମିରଞ୍ଜନ ସିଂ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପାହି। ଦ୍ୱିତୀକୃଷ୍ଣ ପାହିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦ୍ୱିତୀକୃଷ୍ଣ, ବର୍ତ୍ତମାନର ଆଉ କିଛି ଅପଡେଟ୍ ଆସୁଛି ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ବି ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି? ଦ୍ୱିତୀ, ଶୁଣିପାରୁଛନ୍ତି?
ନିଶ୍ଚିନ୍ତ ମଧୁ,